ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ବହୁତ ହି ରିକ୍ୱେଷ୍ଟେଡ଼ ଅଟେ, କାରଣ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆମକୁ ଏପରି କିଛି ଜିନିଷ କୁହନ୍ତୁ ଯେପରି ଆମେ ଗୋରା ହେଇଯିବୁ, ଆମ ଫେସ୍ ସୁନ୍ଦର ହୋଇଯିବ, ଆମକୁ ବହୁତ ଗୋରା ସ୍କିନ୍ ଦରକାର। ଏଥିପାଇଁ ଆମେ ବହୁତ ସାରା ରେମେଡ଼ି ବି ଟ୍ରାଏ କରିସାରିଲୁଣୁ, ଏବେ ସହଜ ରେମେଡ଼ି କୁହନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ଟୋନର୍ ନେଇ ଆସିଛି। ଏହି ଫେସ୍ ଟୋନର୍କୁ ଆମେ କିପରି ତିଆରି କରିବା? ଆମ ଘରେ, ଆମ ବାଡ଼ି ବଗିଚାରେ ଥିବା ଜିନିଷ ହିଁ ୟୁଜ୍ କରିବା। ପ୍ରକୃତି ଆମକୁ ଏପରି ଜିନିଷ ସବୁ ଦେଇଛି ନା ନେଚର୍, ଯାହାକି ଆପଣ ୟୁଜ୍ କରି ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇ ପାରିବେ। ମାର୍କେଟରୁ ଆପଣଙ୍କୁ କିଛି ବି କିଣିବାର ଦରକାର ନାହିଁ। ବହୁତ ହି ବଢ଼ିଆ ରେମେଡ଼ି, ଆପଣ ଏହାକୁ ୟୁଜ୍ କରିବେ ଆଉ ତାପରେ ରେଜଲ୍ଟ ଜାଣିବେ। ବହୁତ ହି ବଢ଼ିଆ ରେମେଡ଼ି। ତ ଆଉ ଡେରି କରିବେନି, ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ମୁଁ କ'ଣ ରଖିଛି ଆଉ କେଉଁଥିରେ ସବୁ ତିଆରି କରିବା ଜିନିଷ। ତ ଆପଣମାନେ ଦେଖନ୍ତୁ, ଏଠି ତ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଜିନିଷ ଆମକୁ ଯାହା ଦରକାର ପଡ଼ିବ ଚାଉଳ। ଚାଉଳ ଫ୍ରେଣ୍ଡସ୍ ଏପରି ଏକ ଜିନିଷ ଅଟେ ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍କୁ ଫ୍ଲଲେସ୍ ବନେଇବା ପାଇଁ, ସ୍କିନ୍ରୁ ଦାଗ ଦେବାକୁ, ଆଣ୍ଟି ଏଜିଂର କାମ କରିଥାଏ। ବହୁତ ହି ବଢ଼ିଆ। ଆପଣମାନଙ୍କୁ ବହୁତ ରେମେଡ଼ିରେ ମୁଁ ଆପଣମାନଙ୍କୁ ଚାଉଳର ୟୁଜ୍ କହିଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଗୋଟେ ମୁଠା ଚାଉଳ ନେବାର ଅଛି। ତ ଚାଉଳ ଆପଣ ଘରେ ଯେଉଁ ଚାଉଳ ୟୁଜ୍ କରୁଛନ୍ତି ସେହି ଚାଉଳ ନେବେ। ଏଠି ମୁଁ ଉଷୁନା ଚାଉଳ ଦେଖନ୍ତୁ ନେଇଛି ଗୋଟେ ମୁଠା। ଯେତେ ପୁରୁଣା ଚାଉଳ ହେବ ସେତେ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମୁଠା ଚାଉଳ ନେଇଛି। ତ ଚାଉଳକୁ କ'ଣ କରିବେ ଆଗେ ପ୍ରଥମ? ତ ଗୋଟେ ମୁଠା ଚାଉଳ ନେବେ ଏବଂ ତାକୁ ଟିକେ ଭଲସେ ପ୍ରଥମେ ଆମେ ଗୋଟେ ଥର ୱାଶ୍ କରିଦେବା, ଧୋଇ ନେବା। ତ ଚାଉଳକୁ ଆପଣ ପ୍ରଥମେ ଧୋଇ ନେବାର ଅଛି। ଟିକେ ଟିକେ ଚାଉଳକୁ ପ୍ରଥମେ ଆମେ ଗୋଟେ ଥର ଟିକେ ୱାଶ୍ କରିନେବା, ଟିକେ ଧୋଇ ନେବା, ଯାହାଫଳରେ ତାର ଯେଉଁ ଅପରିଷ୍କାର ଥିବ ସବୁ ବାହାରିଯିବ। ବେଶୀ ଦଳି ଚକଟି ଧୋଇବା ଦରକାର ନାହିଁ। ଜଷ୍ଟ ଏହାକୁ ଆମେ ଟିକେ ଥରେ ଧୋଇ ନେବା, ଯାହାଫଳରେ ଏହାର ଅପରିଷ୍କାରଟା ଦୂର ହୋଇଯିବ। ମୁଁ ସାଇଡ଼୍ କରିଦେଉଛି, ପାଣିଟା ଗଡ଼େଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଚାଉଳକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ତ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ ଆମକୁ କ'ଣ ଦରକାର ପଡ଼ିବ। ଚାଉଳକୁ ସାଇଡ଼୍ କରିଦେବା। ତ ଫ୍ରେଣ୍ଡ, ଚାଉଳ ତ ଆମେ ଧୋଇକି ସଫା କରିନେଲେ। ଏବେ ଆମକୁ କ'ଣ ଦରକାର ପଡ଼ିବ? ତ ଦେଖନ୍ତୁ, ଏବେ ମୁଁ ରଖିଛି ଏଠି, ଆପଣମାନେ ଦେଖୁଛି ମନ୍ଦାର ଫୁଲ। ତ ଏଠି ମୁଁ ଚାରୋଟି ମନ୍ଦାର ଫୁଲ ନେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ପାଖରେ ଯଦି ଧଳା ମନ୍ଦାର ଅଛି ବି ଆପଣ ୟୁଜ୍ କରିପାରିବେ। ଆଗରୁ ମୁଁ ଆପଣମାନଙ୍କୁ ମନ୍ଦାର ଫୁଲର ଉପକାରିତା ବିଷୟରେ ବହୁତ ହି କହିଛି। ମନ୍ଦାର ଫୁଲ ଆପଣଙ୍କ ସ୍କିନ୍ ପାଇଁ କ'ଣ କମାଲ କରିପାରେ। ମନ୍ଦାର ଫୁଲ ଆଣ୍ଟି ଏଜିଂର କାମ କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଗ୍ଲୋ ଆଣିବ, ଦାଗ ଧବାକୁ ଦୂର କରିବ। କ'ଣ ମନ୍ଦାର ଫୁଲ ଆପଣଙ୍କ ବାଡ଼ିରେ ତ ଥିବ, ଏହାକୁ ତ ଆପଣଙ୍କୁ କିଣିବାକୁ ପଡ଼ିବନି, ଖର୍ଚ୍ଚ କରିବାକୁ ପଡ଼ିବନି। ତ ମନ୍ଦାର ଫୁଲ ଏଠି ମୁଁ ଚାରୋଟି ନେଇଛି। ତ ଠିକ୍ ଅଛି। ଏବଂ ତାପରେ ଜିନିଷ ଆମେ ଏଠି କ'ଣ ୟୁଜ୍ କରିବା? ଆପଣ ଦେଖନ୍ତୁ, ଗେଣ୍ଡୁ ଫୁଲ। ତ ଗେଣ୍ଡୁ ଫୁଲ ବି ଆପଣଙ୍କୁ ଆରାମସେ ମିଳିଯିବ। ନାଇଁ ତ ମାର୍କେଟରୁ ଆପଣ ଯଦି ଗେଣ୍ଡୁ ଫୁଲ ବି ଦୁଇ ତିନୋଟି ଗେଣ୍ଡୁ ଫୁଲ ଆଣିବେ, ଆପଣଙ୍କୁ ଟଙ୍କେ 2 ଟଙ୍କା ମାତ୍ର ଦରକାର ପଡ଼ିବ, ଆପଣ ପାଇପାରିବେ। ଗେଣ୍ଡୁ ଫୁଲ ଆପଣଙ୍କ ସ୍କିନ୍ର ଦାଗ ଧୋବାକୁ ଦୂର କରିବ, ଯଦି ଏକ୍ଜିମା ଅଛି ତାକୁ ଦୂର କରିବ, ବ୍ରଣକୁ ଦୂର କରିବ, ବ୍ରଣ ଦାଗକୁ ଦୂର କରିବ ଆଉ ସ୍କିନ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆଣିବ, ଆଣ୍ଟି ଏଜିଂର କାମ କରିବ। ଏତେ ସାରା ଜିନିଷ ଯଦି ଆମକୁ ନେଚର୍ ଦେଇଛି, ତ ତାକୁ ଆମେ କାହିଁକି ୟୁଜ୍ ନ କରିବା? ତ ମନ୍ଦାର ଫୁଲ ନେଲେ ଏବଂ ଗେଣ୍ଡୁ ଫୁଲ ବି ନେଲେ। ଏବଂ ତାପରେ ତ ଏ ଫୁଲକୁ ଆମେ କିପରି ମିସ୍ କରିପାରିବା? ଦେଖନ୍ତୁ, ଗୋଲାପ ଫୁଲ, ଯାହାକୁ ମୁଁ ସଙ୍ଗେ ସଙ୍ଗେ ବାଡ଼ିରୁ ଛିଡ଼େଇକି ଆଣିଛି, ଆପଣମାନେ ଦେଖିପାରୁଥିବେ। ତ ବାଡ଼ିରେ ଆପଣ ନିହାତି ଗୋଟେ ଗୋଟେ ଗୋଲାପ ଗଛ ରଖନ୍ତୁ, ଦେଶୀ ଗୋଲାପ ଲଗାନ୍ତୁ, ଯାହାଫଳରେ ବହୁତ ତାକୁ କିଛି ବେଶୀ ଯତ୍ନ ଦରକାର ନାହିଁ, ଆରାମସେ ଆପଣ ଲଗେଇ ପାରିବେ ଆଉ ଆରାମସେ ୟୁଜ୍ କରିପାରିବେ। ତ ଗୋଟେ ମୁଁ ଆଣିଛି ଏଠି, ଗୋଟିଏ ହିଁ ଆଜି ମୋର ଫୁଟିଥିଲା, ତ ଆଜି ମୁଁ ଗୋଟେ ଗୋଲାପ ଫୁଲ ଆଣିଛି। ଆପଣ ବି ମାର୍କେଟରୁ ଯଦି ଆପଣ ବାଡ଼ି ବଗିଚା ନାହିଁ, ଆପଣ ଗୋଟେ ଦୁଇଟି ଗୋଲାପ ଫୁଲ ମାର୍କେଟରୁ କିଣି ଆଣନ୍ତୁ, ଆପଣଙ୍କୁ 10-20 ଟଙ୍କା ହିଁ ଲାଗିବ ଆଉ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣମାନେ ତ ସମସ୍ତେ ଗୋଲାପ ଜଳ ୟୁଜ୍ କରୁଥିବେ, ରୋଜ୍ ୱାଟର, ଯାହାକି ଆପଣଙ୍କ ସ୍କିନ୍ରେ କ'ଣ କରିପାରେ ଆଉ ମୋତେ କହିବାକୁ ଦରକାର ନାହିଁ। ଗୋଲାପ ଫୁଲ ଏଠି ମୁଁ ଗୋଟେ ନେଇଛି ଆଉ ମନ୍ଦାର ଫୁଲ ଚାରୋଟି ନେଲି ଏବଂ ଗେଣ୍ଡୁ ଫୁଲ ନେଲି, ଆପଣମାନେ ଦେଖିଲେ। ତ ଏବେ ଆମେ ଏହାକୁ କିପରି ୟୁଜ୍ କରିବା? ତ ଠିକ୍ ଅଛି, ତ ଏଠି ମୁଁ ଆପଣମାନଙ୍କୁ ତଳେ ଦେଖାଉଛି କିପରି ଆମେ ୟୁଜ୍ କରିବା। ତ ଆପଣମାନେ କ'ଣ କରିବା ଆମେ ଏଠି? ତ ଫ୍ରେଣ୍ଡସ୍, ଏବେ ଆମକୁ କ'ଣ କରିବାର ଅଛି? ତ ଆମେ ଯେଉଁ ନେଇଛନ୍ତି ମନ୍ଦାର ଫୁଲ, ତ ମନ୍ଦାର ଫୁଲର ଡେମ୍ଫି ଗୁଡ଼ିକୁ ଦେଖନ୍ତୁ ବାହାର କରିନେବେ, କାରଣ ସମସ୍ତଙ୍କୁ ସୁଟ୍ କରିନଥାଏ, ବେଳେବେଳେ ଜଣ ଜଣଙ୍କୁ ଆଲର୍ଜି ମଧ୍ୟ ହେଇଥାଏ। ତ ମନ୍ଦାର ଫୁଲ ତାର ଡେମ୍ଫି ଆଉ ତାର ଏଇ ଯେଉଁ ଉପର, ଏଇଟାକୁ ଆପଣ ବାହାର କରିଦେବେ ଏବଂ ତା ପାଖୁଡ଼ା ଗୁଡ଼ିକୁ ଆମକୁ ୟୁଜ୍ କରିବାର ଅଛି। ଯେତିକି ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମନ୍ଦାର ଫୁଲ ନ ମିଳୁଛି, ମନ୍ଦାର ଫୁଲ ପାଉଡ଼ର ବି ୟୁଜ୍ କରିପାରିବେ। ଶୁଖିଲା ମନ୍ଦାର ଫୁଲ ବି ଯଦି ଅଛି ୟୁଜ୍ କରିପାରିବେ। କିନ୍ତୁ ପ୍ରାୟତଃ ମନ୍ଦାର ଫୁଲ ସମସ୍ତଙ୍କୁ ହିଁ ମିଳିଯିବ। ନାଇଁ ତ ଆପଣ ପାର୍କ ଫାର୍କ ଯେତେବେଳେ ଯାଉଛନ୍ତି ତ ଦେଖିଦେବେ, ସେଠି ବି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏପଟେ ମନ୍ଦାର ଫୁଲ ପାଉଡ଼ର ଦେଖିବେ ଆପଣଙ୍କୁ ମାର୍କେଟରେ କାହିଁକି ଏତେ ଟଙ୍କାରେ ମିଳିଥାଏ, କାରଣ ଏହାର ଗୁଣ ବହୁତ ହି ଭଲ। ଦେଖନ୍ତୁ, ଏଠି ମନ୍ଦାର ଫାକୁଡ଼ା ଗୁଡ଼ିକୁ ମୁଁ ଏଠି ଛିଡ଼େଇ ନେଇଛି ସାଇଡ଼୍ରେ। ଦେଖନ୍ତୁ, ତ ଆପଣମାନଙ୍କୁ ଅଲଗା ଆଜି ଟିକେ ଭିଡ଼ିଓ ଲାଗୁଥିବ, କାରଣ ପୁରା ଦେଶୀ ଉପାୟରେ ବନେଇବାକୁ ଚାହୁଁଛି, ଯାହାଫଳରେ ଆପଣଙ୍କୁ ଭଲ ଲାଗିବ। ତ ଆଉ ତାପରେ ଗେଣ୍ଡୁ ଫୁଲ ନେବେ। ଗେଣ୍ଡୁ ଫୁଲର ଏ ଯେଉଁ ଡେମ୍ଫୁକୁ ବି ନେଇକି ତାର ପାଖୁଡ଼ା ଗୁଡ଼ିକୁ ଆମେ ଗୋଟେ ତାଟିଆ ନେଇ ନେବା। ଦେଖନ୍ତୁ, ଡେମ୍ଫି ଗୁଡ଼ିକୁ ଆମେ ଏଠି ଛିଡ଼େଇ ନେବା। ଠିକ୍ ଅଛି, ଦେଖନ୍ତୁ, ତିନୋଟି ଏଠି ମୁଁ ନେଇଛି। ତ ଆପଣ ଅଧିକ ବନେଇବାକୁ ଚାହିଁବେ ଅଧିକ ବନେଇପାରିବେ, କିନ୍ତୁ ଏତିକି ଗୋଟିଏ ସପ୍ତାହ ହେଇଯିବ। ଯେକୌଣସି DIY remedy ଆପଣ ବନାଉଛନ୍ତି, ଗୋଟିଏ ସପ୍ତାହ ହିଁ ବନାନ୍ତୁ, ବେଶୀ ଆପଣ ୟୁଜ୍ କରନ୍ତୁନି। ଗୋଟିଏ ସପ୍ତାହ ପାଇଁ ବନେଇବେ, ଗୋଟିଏ ସପ୍ତାହରେ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।
ଆପଣ ଯେତେବେଳେ ଯେକୌଣସି ରେମେଡ଼ି ବନାଉଛନ୍ତି, ତ ଗୋଟେ ଦୁଇ ମାନେ ହୋମ୍ ରେମେଡ଼ି ବନାଉଛନ୍ତି, ସବୁବେଳେ ଗୋଟିଏ ସପ୍ତାହ ପାଇଁ ବନାନ୍ତୁ, ବେଶୀ ଆପଣ ବନାନ୍ତୁନି। ଆଉ ବେଶୀ ବନେଇଲେ ତ ଜଲ୍ଦି ଖରାପ ହେଇଯିବ। ତ ଆପଣ ଗୋଟିଏ ସପ୍ତାହ ପାଇଁ ବନେଇବେ ଆଉ ସବୁବେଳେ ସବୁ ଜିନିଷକୁ ଆପଣ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଲାପ ଫୁଲକୁ ବି ଆମେ ଏଠି ଛିଡ଼େଇ ନେବା ଏବଂ ଛିଡ଼େଇକି ସେ ତାଟିଆରେ ମଧ୍ୟ ଆମେ ଏଠି ପକାଇ ନେବା। ତ ଗୋଲାପ ଫୁଲ ଗୁଡ଼ିକୁ ଏଠି ଛିଡ଼େଇ ନେଇଛି, ସେଇଠି ହେଇଗଲା। ଦେଖନ୍ତୁ, ଏଠି ଆମର ତିନୋଟି ଯାକ ଫୁଲ ଏଠି ରେଡ଼ି। ତ ଏଇ ଫୁଲକୁ ଭାବନ୍ତୁ ଆପଣ ଯଦି ୟୁଜ୍ କରିବେ, ତ ଫୁଲ ତ ଏତେ ସୁନ୍ଦର, ତ ଆପଣଙ୍କ ମୁହଁ ବି ସେହିପରି ସୁନ୍ଦର ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଫୁଲ ଏବେ ଆମେ କ'ଣ କରିବା? ତ ଏଠି ଆମେ ଚାଉଳ ଧୋଇଥିଲେ, ତାହା ବି ରେଡ଼ି। ତ ଏବେ ଆମକୁ ଦରକାର ପଡ଼ିବ ଗରମ ପାଣି, ପୁରା ଗରମ ପାଣି, ଭଲ ଭାବରେ ଗରମ ପାଣି ଥିବା ଦରକାର, ପକାଇ ପାରିବେ। ବା ଆପଣ ଏହାକୁ ଏକାଥରେ ପ୍ୟାନ୍ରେ ଏହାକୁ ନେଇ ନେବେ ଏବଂ ଏଥିରେ ଗୋଟେ ଅଧ ଗ୍ଲାସ୍ ପାଣି ବା ଦେଢ଼ କପ୍ ପାଣି ଦେଇକି ମଧ୍ୟ ତାକୁ ଟିକେ ଗରମ କରିପାରିବେ। ମୁଁ ଏଠି ଯେହେତୁ ଏଠି ଗ୍ୟାସ୍ ପାଖକୁ ଯିବାକୁ ପଡ଼ିବ, ଡାଇରେକ୍ଟ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ତେଣୁକରି ପୁରା ଗରମ ପାଣି ଏଥିରେ ମୁଁ ଏବେ ଏଠି ଦେଢ଼ କପ୍ ପାଖାପାଖି ଗରମ ପାଣି ଏଥିରେ ନେଇନେବି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୁରା ଗରମ ପାଣି ନେଇଛି। ଆପଣ ଦେଖନ୍ତୁ, ପୁରା ଗରମ ପାଣି ଏଠି ପୁରା ଅଛି। ଆପଣ ଦେଖନ୍ତୁ, ବାମ୍ଫ ବାହାରୁଛି। ତ ଏଇ ଗରମ ପାଣିକୁ ଆମେ ଦେଢ଼ କପ୍ ପାଖାପାଖି ଏଠି ମୁଁ ନେବି। ତ ଏଇ ପାଣିରେ ଏଇ ଫୁଲ ଗୁଡ଼ିକୁ ଆମେ ଭିଜେଇବା। ଏଠି ପକାଇ ନେଲେ ପାଣିକୁ, ଦେଖନ୍ତୁ, ଜଲ୍ଦି ଜଲ୍ଦି କାମ କରିଦେବା। ତ ଭିଜେଇ ନେବେ। ଏବେ ଆମେ ଯେଉଁ ଚାଉଳ ଧୋଇକି ରଖିଥିଲେ, ଠିକ୍ ଅଛି, ତ ସେ ଚାଉଳକୁ ବି ଏଥିରେ ପକାଇ ନେବେ। ତ ଚାଉଳକୁ ଏଠି ପକାଇ ନେବା। ଚାଉଳକୁ ପକାଇ ଏଥିରେ ଭଲସେ ପୁରା ଗୋଳେଇ ନେବେ ଏବଂ ଢାଙ୍କିକି ଆପଣ ଏହାକୁ 7ରୁ 8 ଘଣ୍ଟା ପାଇଁ ପୁରା ଛାଡ଼ିଦେବେ। ଚାହିଁବେ ତ ଗୋଟେ ରାତି ବି ପୁରା ଛାଡ଼ି ଦେଇପାରିବେ, ଯାହାଫଳରେ ଏ ଯେଉଁ ଚାଉଳ ଆମେ ଏଠି ପକାଇଛନ୍ତି ତାର ଗୁଣ ଏଥିରେ ଆସିଯିବ। ଅତି କମ୍ରେ ଆପଣଙ୍କୁ ଏହାକୁ 5 ଘଣ୍ଟା ଏପରି ଛାଡ଼ିବାକୁ ପଡ଼ିବ। ତ ଚାହିଁବେ ତ ଫ୍ରେଣ୍ଡସ୍, ଏଇ କାମକୁ ଆପଣ ଗ୍ୟାସ୍ ଉପରେ କରିପାରିବେ। ଆଗେ ପ୍ୟାନ୍ରେ ଆପଣ ସବୁ ଫୁଲ ନେଇ ନେବେ। ଏ ଫୁଲ ନେଇ ତାକୁ ଭଲସେ ଟିକେ ଗରମ କରିବେ, ଗୋଟେ ଫୁଟ ଆସିବା ପାଇଁ ଦେବେ। ବାସ୍, ଗୋଟେ ଫୁଟ ଆସିବ ଏବଂ ତାପରେ ତାକୁ କାଢ଼ି ଆଣିକି ଆପଣ ଏଠି ଚାଉଳରେ ପକାଇ ନେବେ। ଏପରି କରିଦେବେ ଏବଂ ଢାଙ୍କିଦେବେ ଏବଂ 5 ଘଣ୍ଟା ପାଇଁ ଆମେ ଏହାକୁ ପୁରା ଛାଡ଼ିଦେବା। ଫ୍ରେଣ୍ଡ, 4ରୁ 5 ଘଣ୍ଟା ପାଇଁ ଆମେ ଛାଡ଼ିବା ଏବଂ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ ନା, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ମୁଁ ତ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣଙ୍କୁ ଜଷ୍ଟ ଖାଲି ଗୋଟେ ଲାଇକ୍ କରିବାର ପଡ଼ିବ, କିଛି ପଇସା ଦେବାକୁ ପଡ଼ିବନି, ଖାଲି ଲାଇକ୍ଟେ କରିବାକୁ ପଡ଼ିବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ମୋତେ ବହୁତ ହି ଭଲ ଲାଗିବ। ପ୍ଲିଜ୍ କରିବେ। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ଠିକ୍ ଅଛି। ଏବେ ଫ୍ରେଣ୍ଡସ୍, ଏଠି 5ରୁ 6 ଘଣ୍ଟା ପୁରା ମୁଁ ଛାଡ଼ି ଦେଇଥିଲି। ଏବେ ଆମେ ଏହାକୁ କାଢ଼ିବା। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ସବୁ ଫୁଲର ଗୁଣ ଏ ପାଣିରେ ଆସିଯାଇଛି, ଚାଉଳର ଗୁଣ ମଧ୍ୟ ଏ ପାଣିରେ ଆସିଯାଇଛି। ତ ଏବେ ଆମେ ଆପଣ ପରିଷ୍କାର ହାତରେ, ହାତ ପୁରା ପରିଷ୍କାର କରି କରିବେ ଏବଂ ତାପରେ ଏହାକୁ ଟିକେ ଏପରି ଏଥିରେ ଦଳି ନେବା। ଏହାଦ୍ୱାରା ସବୁ ଗୁଣ ବି ଏ ପାଣିରେ ଭଲସେ ପୁରା ଆସିଯିବ। ତ ଏପରି ଦଳି ନେବେ ଏବଂ ତାପରେ ଆମେ ଏହାକୁ ଛାଣିକି ଏ ପାଣିଟାକୁ ଆମେ ୟୁଜ୍ କରିବାର ଅଛି। ଏଇ ପାଣିରେ ଏପରି ପ୍ରପର୍ଟିଜ୍ ଅଛି ନା, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍ରୁ ଦାଗ ଦବାକୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ ୱାର୍କ କରିବ। ଦେଖନ୍ତୁ, ସବୁ ପାଣିକୁ ପୁରା, ସରି ସରି, ତ ଏପରି ଭଲସେ ଏହାକୁ ଦବେଇକି ଚିପୁଡ଼ିକି ଏଠି ପୁରା ସବୁ ପାଣିକୁ ଏଠି ମୁଁ କାଢ଼ି ନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପାଣି ଏଠି ପୁରା ବାହାରିଗଲା, ପୁରା ରେଡ଼ି ହେଇଯାଇଛି ଆପଣ ପାଣି। ଏହି ପାଣିକୁ ଆପଣ ଟୋନର୍ ହିସାବରେ ୟୁଜ୍ କରିବେ। ଠିକ୍ ଅଛି। ସ୍ପ୍ରେ ବଟଲ୍ ଆମେ ଏହାକୁ ଭର୍ତ୍ତି କରିବା ଏବଂ ସବୁଦିନ ଏହାକୁ ଆପଣଙ୍କୁ ଟୋନର୍ ହିସାବରେ ୟୁଜ୍ କରିବାର ଅଛି। ନାଇଁ ତ ଆପଣ କିଛି ବି ଫେସ୍ ପ୍ୟାକ୍ ବନାଉଛନ୍ତି, ସେଥିରେ ଏହାକୁ ମିଶାଇବେ ଏବଂ ଫେସ୍ ପ୍ୟାକ୍ ହିସାବରେ ୟୁଜ୍ କରିବେ। ନାଇଁ ତ ଖାଲି ପାଣିକୁ ବି ଆପଣ ଟୋନର୍ ହିସାବରେ ୟୁଜ୍ କରିପାରିବେ। ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି ଆପଣ ୟୁଜ୍ କରିପାରିବେ ଚାହିଁବେ ତ, କିଛି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ହେଉ ବା କିଛି ବି ପ୍ରକାର ଏସେନ୍ସିଆଲ୍ ଅଏଲ୍ ଯାହା ଆପଣ ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିପାରିବେ। ଯଦି କିଛି ନାହିଁ, ଆପଣ ଖାଲି ଏହି ପାଣିକୁ ଏହିପରି ଷ୍ଟୋର୍ କରି ଫ୍ରିଜ୍ରେ ରଖି 8ରୁ 10 ଦିନ ୟୁଜ୍ କରିବେ। ତ ଦେଖ, ଏବେ ଆମେ ଏହାକୁ ଗୋଟେ ସ୍ପ୍ରେ ବଟଲରେ ମୁଁ ଏଠି ଫିଲ୍ କରିନେବି। ତ ଆପଣଙ୍କ ପାଖରେ ଯେକୌଣସି ପୁରୁଣା ସ୍ପ୍ରେ ବଟଲ୍ ଥିବ, ଏବେ ତ ଗୋଲାପ ଜଳ ପ୍ରାୟତଃ ସବୁ ସ୍ପ୍ରେ ବଟଲ୍ ଆସିଗଲାଣି। ନାଇଁ ତ ଆପଣ ମାର୍କେଟରୁ ଗୋଟେ ସ୍ପ୍ରେ ବଟଲ୍ କିଣି ଆଣିବେ, କାରଣ ସ୍ପ୍ରେ ବଟଲ୍ରେ ଆପଣ ଏହାକୁ ୟୁଜ୍ କରିବାକୁ ଆପଣଙ୍କୁ ବହୁତ ହି ସୁବିଧା ହେବ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ଆପଣ ମାର୍କେଟରୁ ସ୍ପ୍ରେ ବଟଲ୍ ପାଇଯିବେ। ନାହିଁ ତ ଯେକୌଣସି ବଟଲ୍ରେ ଆପଣ ଫିଲ୍ କରିକି ଏହାକୁ ଫ୍ରିଜ୍ ରଖିବେ। ତୁଳା ସାହାଯ୍ୟ, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ସ୍ପ୍ରେ ଆପଣ କରିପାରିବେନି, ତ ତୁଳା ସାହାଯ୍ୟରେ ବି ୟୁଜ୍ କରିପାରିବେ, ନାହିଁ ତ ହାତ ସାହାଯ୍ୟରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏହାକୁ ଫିଲ୍ କରିନେବେ। ଏହାକୁ ଫ୍ରି ବହୁତ ବଢ଼ିଆ ଗୋଟେ ଟୋନର୍। ଆପଣଙ୍କୁ ମାର୍କେଟରୁ ଏତେ ଦାମୀ ଦାମୀ ସ୍କିନ୍ ହ୍ୱାଇଟ୍ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସେଠୁ କିଛି ବି ଟୋନର୍ କିଣିବା ଦରକାର ନାହିଁ। ବହୁତ ହି ବଢ଼ିଆ ଟୋନର୍ ଆପଣ ଘରେ ବନେଇଲେ ନିଜ ପାଇଁ ବହୁତ ହି ବଢ଼ିଆ ୱାର୍କ କରିବ। ଦେଖନ୍ତୁ, ଏପରି ଏହାକୁ ଆପଣ ଫ୍ରିଜରେ ରଖିବେ ଏବଂ ସବୁଦିନ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଫେସ୍କୁ ୱାଶ୍ କରିସାରିବେ ଏବଂ ଏହାକୁ ଏପରି ଏହିପରି ସ୍ପ୍ରେ କରିନେବେ। ଆପଣ ଚାହିଁବେ ତ ହାତ ଫାତ ସବୁଆଡ଼େ ବି ଏହାକୁ ସ୍ପ୍ରେ କରିପାରିବେ, କାରଣ ଏଠି ଆମେ ବେଶୀ ଟଙ୍କା ଖର୍ଚ୍ଚ କରିନାହାନ୍ତି ଯେ ଆପଣଙ୍କୁ କଷ୍ଟ ଲାଗିବ ଇଏ କରିବା ପାଇଁ। ତ ଆପଣ ଏହାକୁ ହାତ ଫାତ, ବେକ ସବୁଆଡ଼େ ଆପଣ ଏହାକୁ ସ୍ପ୍ରେ କରିକି ଲଗେଇ ପାରିବେ। ତ ଦେଖନ୍ତୁ, ଫ୍ରିଜ୍ ରଖି ଯେତେବେଳେ ଥଣ୍ଡା ଥଣ୍ଡା ଟୋନର୍ ୟୁଜ୍ କରିବେ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣଙ୍କ ଫେସ୍ ପୁରା ବହୁତ ହି କୁଲିଂ ଇଫେକ୍ଟ ପାଇବ, ବହୁତ ହି ରିଲାକ୍ସ ଫିଲ୍ କରିବ, ବହୁତ ହି ବଢ଼ିଆ। ତ ଏହିପରି ସ୍ପ୍ରେ କରିନେବେ ଏବଂ ସ୍ପ୍ରେ କରିସାରି ହାତରେ ଏହିପରି ଟିକେ ଡ୍ୟାବ୍ ଡ୍ୟାବ୍ କରିନେବେ ଏବଂ ତାପରେ ଆପଣ ଏହାକୁ ଶୁଖିବାକୁ ଛାଡ଼ିଦେବେ। ତାପରେ ଏହା ଶୁଖିଯିବ। ତାପରେ ଆପଣ ଯାହା ଲଗେଇବାକୁ ଚାହିଁବେ, ମଇଶ୍ଚରାଇଜର୍, ସନସ୍କ୍ରିନ୍, ଆପଣ ମେକଅପ୍ ସବୁ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଆପଣ ଯଦି ଘରେ ରହୁଛନ୍ତି, ତ ମଷ୍ଟ ଆପଣ ଏହାକୁ 3-4 ଥର ଆପଣଙ୍କ ଫେସ୍ରେ ସ୍ପ୍ରେ କରନ୍ତୁ। ବାହାରକୁ ଗଲେ ଆପଣ ଏହାକୁ ସାଙ୍ଗରେ ନେଇ ଯାଇପାରିବେନି, କାରଣ ଆମେ ଏହାକୁ ଫ୍ରିଜ୍ରେ ରଖିବା। ତେଣୁକରି ଆପଣ ଯଦି ଘରେ ରହୁଛନ୍ତି ତ ଦିନରେ, ଆଉ ଯଦି ବାହାରକୁ ଯାଉଛନ୍ତି ତ ନିହାତି ଆପଣ ସକାଳେ ସନ୍ଧ୍ୟାବେଳେ ଏହାକୁ ନିଜ ଫେସ୍ରେ ଫେସ୍ ଟୋନର୍ ହିସାବରେ ୟୁଜ୍ କରିବେ। ତାପରେ ଆପଣ ଏହାକୁ ଯାହା କରିବାକୁ ଚାହିଁବେ କରିପାରିବେ, ତା ଉପରେ ଲଗେଇ ପାରିବେ। ଯଦି ଆପଣ ଏପରି ଲଗାଇବାକୁ ଚାହୁଁନାହାନ୍ତି, ଆପଣ ବାସ୍ ଆପଣଙ୍କ ଫେସ୍ରେ ଏପରି ଭଲସେ ପୁରା ଗୋଟେ କୋଟିଂ ପୁରା ଭଲସେ ଲଗାଇ ନେବେ। ବାସ୍ ଆପଣ ଏହାକୁ ଲଗେଇକି ଅଧଘଣ୍ଟେ ଘଣ୍ଟେ ଯେ ସମୟ ଚାହିଁବେ ରଖିପାରିବେ ଏବଂ ତାପରେ ବି ୱାଶ୍ କରିପାରିବେ। ବହୁତ ହି ବଢ଼ିଆ ଗୋଟେ ଫେସ୍ ଟୋନର୍, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି। ବହୁତ ବଢ଼ିଆ କାମ ଏହାର। ମୁଁ ସବୁବେଳେ ଏହାକୁ ବନେଇଥାଏ, ୟୁଜ୍ କରିଥାଏ। ଯେତେବେଳେ ବି ବାଡ଼ିରେ ଗୋଟେ ଗୋଲାପ ଫୁଲ ଫୁଟିଥାଏ, ମନ୍ଦାର ଫୁଲ ଫୁଟିଥାଏ, ମୁଁ ପାଏ, ତ ମୁଁ ଯାହା ୟୁଜ୍ କରେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆପଣମାନେ ଟୋନର୍ ସବୁବେଳେ ଘରେ ବନାନ୍ତୁ ନିଜ ପାଇଁ, ଯାହାର ରେଜଲ୍ଟ ବହୁତ ହି ଭଲ ମିଳିବ। ତ ଆପଣ ନିହାତି ଏହିପରି ଫେସ୍ ଟୋନର୍କୁ ବନେଇବେ ଆଉ ୟୁଜ୍ କରିବେ, ଆଉ ଏହାର ରେଜଲ୍ଟ କିପରି ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି, କାରଣ ମୁଁ ଜାଣିଛି ଏହା ବହୁତ ହି ଅମେଜିଂ କାମ କରିବ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍ରେ ନିଖାର ଆଣିବା ପାଇଁ, ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ବଢ଼ିଆ କାମ କରିବ। ଆଣ୍ଟି ଏଜିଂର ବି କାମ କରିବ। ବହୁତ ହି ବଢ଼ିଆ ଫେସ୍ ଟୋନର୍, ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟା ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ସ୍ପ୍ରେ ଆପଣ କରିପାରିବେନି ତ ତୁଳା ସାହାଯ୍ୟରେ ବି ୟୁଜ୍ କରିପାରିବେ, ନାହିଁ ତ ହାତ ସାହାଯ୍ୟରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏହାକୁ ଫିଲ୍ କରିନେବେ, ଏହାକୁ ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖି ଆପଣ ଏହାକୁ 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।